ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ଆଉ କିନି ଇଟା ଦେଖୁନ୍, ଥଣ୍ଡା ମାସ ହେଇଗଲାନ, ଆଉ ଥଣ୍ଡା ଥି ମୋର୍ ଗଲା ବି ଯାଉଛେ, ଭଲ୍ ନାଇଁ ଲାଗ୍ବାର୍ ଥଣ୍ଡା ଥି ଏକା ପାଏନ୍ ପିଇଲେ ବି ଗରଲା ବେଲେ ଲାଗୁଛେ। ଇହାଦେ କିନି ସନ୍ଧ୍ୟା ବେଲର୍ କିନି 7କେ 15 ମିନିଟ୍ ରହିଛେ, 7 ପାଖାପାଖି ହେଇଗଲାନ। ତ ଚାଲୁନ୍ ଫିର୍ ମୁଇଁ ଡିନର୍ରେ କାଣା ବନାମି, ମୁଇଁ ସେଟା ଆପଣମାନଙ୍କୁ ଦେଖାମି। ଆଉ ଇଟା ମୁଇଁ ରେଗୁଲାର କିନି ଲଙ୍ଗ୍ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରମି। କାଁ କରି ବେଲେ କିନି ମୁଇଁ ଯେତେବେଲେ ରିଚାର୍ଜ କରୁଥିଲି କିନି, ମୁଇଁ 1.5 ଜିବିର ରିଚାର୍ଜ କରୁଥିଲି ବେଲେ କିନି ଖତମ୍ ହେଇଯାଏ ଜଲ୍ଦି, ନେଟ୍ଟା ସରିଯାଏ, ଖତମ୍ ହେଇଯାଏ ବେଲେ କିନି ହେଥିର୍ଲାଗି ଭିଡ଼ିଓ ମାନେ ବନାବାର୍କେ ମନ୍ ନାଇଁ ଲାଗୁଥି। ବାକି କାଲିର୍କା କିନି ମୁଇଁ 2 ଜିବିର ରିଚାର୍ଜ କରି ବୋଲଛେ, ଯେନ୍ଟାକି କିନି 299 ଟଙ୍କା ବୋଇଲେ କିନି ଇଟା ମୁଇଁ ଏତକର୍ କିନି ଲଗାତାର ଭିଡ଼ିଓ ମାନେ, ରେଗୁଲାର ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରମି। ତ ଚାଲୁନ୍ ଫିର୍ ମୁଇଁ ଆଜିର୍ ଆପଣମାନଙ୍କୁ ଦେଖାସି ମୁଇଁ ଡିନର୍ରେ କାଣା ବନାମି ଯେ। ମୁଇଁ କିନି କାଣା ବନାମି ବୋଇଲେ କାଣା କି ମୁଇଁ ରୁଟି ବନାମି ଆରୁ କିନି ବନ୍ଧାର ତରକାରୀ ବନାମି। ତ ଚାଲୁନ୍ ଫିର୍ ମୁଇଁ ଆପଣମାନେ ମୋର୍ ଭିଡ଼ିଓରେ ଯୁଡ଼ି ରହିଥାନ୍, ଚାଲୁନ୍ ଦେଖମା ଫିର୍ ମୁଇଁ କାଣା କରୁଛେଁ ଯେ। ତ ମୁଇଁ କିନି ପହିଲା କରି ଅଟା ଟିକେ ଚିଟକି ନେମି। ମତେ କିନି ମୁଇଁ ବହୁତ ଭିଡ଼ିଓରେ କହିଛେଁ ବି, ମତେ ରୁଟି ହେତ୍କି ପସନ୍ଦ ନାଇଁ ଲାଗେ। ମୋର୍ ଲାଗି କିନି ଦୁଇ ପହରର୍ ଭାତ୍ ଅଛେ, ଯେନ୍ଟାକି କିନି ମୁଇଁ ଏଥି ପାଏନ୍ ଟିକେ ଦେଇକରି ଗରମ କରିନେମି। ଆଉ କିନି ଖୁସି ଆର୍ ତାର୍ ବାପାର୍ ଲାଗି ଇଟା ଟିକେ ବାଗିର୍ ଅଟା ଚିଟକୁଛେଁ, ଦେଖେମି ର। ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କୁ ଦେଖାସି। ଏଟାକେ କିନି ଏନ୍ତା କରମି ନ, ଇଥିର୍ ମଝିକେ ଟିକେ କିନି କଣା କରିନେମି, କଣା ବେଲେ ଟିକେ ରାଉଣ୍ଡ କରି ଗୋଲ କରିନେମି। ଆଉ ପାଏନ୍ ଟିକେ ଦେଇକରି ହିଟରରେ ଟିକେ ଗରମ କରିନେମି ବେଲେ କିନି ଗରମ ହେଇଯିବା। ନାଇଁ ତ ପାଏନ୍କେ ବି ଗରମ କରି କରି ରଖିଥିମି ଡେଚକିରେ, ଆରୁ ତାର୍ ଉପରେ କିନି ଭାତ୍କେ ଦେଇନେମି ବେଲେ ତାର୍ ଭାପ୍ରେ ଏକା ଗରମ ହେଇଯିବା। ଆରୁ ଇଟା ଫିର୍ ଦେଖୁନ୍, ମୁଇଁ କିନି ଇଟା ଅଟା ଟିକେ ଚିଟକୁଛେଁ ଖୁସି ଆର୍ ତାର୍ ବାପାର୍ ଲାଗି। ତାପରେ ବନ୍ଧା ବୁନ୍ଧି କାଟିକରି ତରକାରୀ ବନାମି। ଆଜିର ଡିନରରେ ରୁଟି ତରକାରୀ। ଥଣ୍ଡା ମାସ ହେଲାନ ଯେ ଭାତ୍ ଖାଇବାର୍କେ ଆରୁ ମନ୍ ନାଇଁ କରବାର୍। ଆଉ ଗୁଟେ ଜିନିଷଟେ ମୁଇଁ ଆପଣମାନଙ୍କୁ ଦେଖ, ମୁଇଁ କିନି ଆମର୍ ଘରର୍ ବାଟମୁହଁଟା ଦୁଆରଟା କେନ୍ତା ସଜେଇଛେ ଯେ ମୁଇଁ ସେଟା ଆପଣମାନଙ୍କୁ ଚାଲୁନ୍ ଫିର୍ ଟିକେ ଦେଖାସି। କେନ୍ତା ସୁନ୍ଦର ଦିଶୁଛେ କି ନାଇଁ ଯେ କହେବେ। ଇଟା କିନି ଧାନ୍ରଟା ଇଟା ଗଥା ହେଇଛେ। ତ ମୁଇଁ କିନି ଇଟା ଲକ୍ଷ୍ମୀ ପୂଜାର ଲାଗି କିନି ଖୁସିର୍ ବାପା ନେଇଯାଇଥିଲେ ସାମାନ, ତ ସେନୁ ଆନିଥିଲେ, ଗୁଟେ ପୂଜା କରବାର୍ ଲାଗି ଆନିଥିଲେ, ଆରୁ ଗୁଟେ ଆନିଥିଲେ ବେଲେ ମୁଇଁ କିନି ଘରର୍ ବାଟ ମୁହଁନ ଏନ୍ତା କରି ଲଗେଇ ନେଇଛେ। କେନ୍ତା ଦିଶୁଛେ ଯେ ବତାବେ, ଭଲ୍ ହେଇଛେ କି ନାଇଁ ହେଇଛେ ଦେଖୁନ୍। ଏଇଟା ଏନ୍ତା କରି ଲଗା ହେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ପଡ଼ିଛେ ପଲଙ୍କ, ତାର୍ ଉପରେ କିନି ମୁଇଁ କେତେ କଥା ପଟା କେତେ ଲଦି ନେଇଛେ ଦେଖୁନ୍ ଏଇଟା। ଆଉ ବେଶୀ ଜାଗା ଆମର୍ ଘରେ ନାଇଁ ନ ଏକା ସତ୍ କହେମି ବେଲେ, ଆରୁ ଏତ୍କି ଟିକେ ବାକି ଜଷ୍ଟ ଜାଗା ବଞ୍ଚିସି। ଆଉ ଏଇଟା ଗୋଟେ ଫ୍ୟାନ୍ ଅଛେ ଆମର୍ ଘରେ, ଆରୁ ଗୋଟେ ଅଛେ ଦେଖୁନ୍, ଏଇଟା ଗୋଟେ କୁଲର୍ ଅଛେ। ମୁଇଁ ନାଇଁ ଆନିଥାଇ, ସତ୍ କଥା କହେମି ବେଲେ କୁଲର୍ଟା। ଆମର୍ ଦୁକାନ ଅଛେ, ଖୁସିର୍ ବାପା ତ କିନି ଏଇଟା ଇଲେକ୍ଟ୍ରିକ୍ ମିସ୍ତ୍ରୀ ଅନ୍, ଆଉ ଏନ୍ତା ରିପେୟାରିଂ ବି ସବୁ ଇଲେକ୍ଟ୍ରୋନିକ୍ସ ସାମାନ ସବୁ ରିପେୟାରିଂ କରସନ୍। ତ ଆମର୍ ଦୁକାନ ଅଛେ, ସେନୁ ଏକା କୁଲର୍ଟେ ତାମାନେ ନିଜେ ଏଇଟା କିନି ବନେଇଛନ୍। ତ ଆର୍ କିଛି ବକ୍ ବକ୍ ନାଇଁ କରିନ, ଚାଲୁନ୍ ଫିର୍ ମୁଇଁ ରନ୍ଧା ବଢ଼ା କରସି, ଦେଖାମି ଆପଣମାନଙ୍କୁ ଡିନର୍ରେ କାଣା କରୁଛେ ଯେ।
ମୁଇଁ କିନି ବନ୍ଧାକୁବିକେ କିନି କାଟି କୁଟା କରି ସିଝେଇ ନଉଛେ ଭାପେ, ତାପରେ ମସଲା କଷି କରି ରାନ୍ଧମି। ତ ସେଥିର୍ଲାଗି ବୋଲିକରି ଦେଖୁନ୍, ଇଟା ମୁଇଁ କିନି ମସଲା ରେଡ଼ି କରିଛେଁ। ଏଥି କିନି ଜିରା ଆଉ ଲେସୁନ୍, ପିଆଜ ଆରୁ ଶୁଖା ମିର୍ଚା। ଆରୁ ବନ୍ଧାକୁବି କାଟ୍ଲା ବେଳକେ ଟିକେ ବାଗିର୍ ହଲ୍ଦି ଦେଇଥିନି ବେଲେ କିନି ଇନୁ ଟିକେ ବାଗିର୍ ହଲ୍ଦି ନେଇଯାଇଛେ। ତ ଯାଏସିଁ ଇଟାକେ କିନି ଫିର୍ ସିଲଗୁଡ଼ାନ ଟିକେ ବାଟି କରି ଆନ୍ମି ମସଲାଟା। କେତେଟା ରାଏତ୍ ବି କେତେ ହେଇଗଲାନ, ଅନ୍ଧାର ହେଇଛେ। ଦେଖୁନ୍, କେତେ ଅନ୍ଧାର ହେଇଗଲାନ, 7:30 ପାଖାପାଖି ହେଇଗଲାନ। ତ ହେଥିର୍ ଲାଗି ବୋଲିକରି ଇଟା ଟିକେ ଅନ୍ଧାର ହେଇଗଲାନ। ଶୀତ ମାସେ କିନି ଜଲ୍ଦି ଅନ୍ଧାର ହେଇଯାଏସି, 5:30, 6 ବଜେକେ ପୁରା ଅନ୍ଧାର ହେଇଯାଇଥିସି ନ। କାଁ କରି ବେଲେ ଦିନଟା ଟିକେ ଛୋଟ୍ ଆର୍ ରାଏତ୍ ବଡ଼୍ କିନି, ହେଥିର୍ ଲାଗି ବୋଲିକରି ଜଲ୍ଦି ଅନ୍ଧାର ହେଇଯାଏସି। ତ ମୁଇଁ ଯାଉଛେ ଇହାଦେ ମସଲା ବାଟି ସିଲ୍ଗୁଢ଼ାନିକେ। ଇହାଦେ ଫିର୍ ମୁଇଁ ମସଲା ବାଟି କରି ଆଇଲିନ, ଦେଖୁନ୍।
DJ.